ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ ବ୍ୟବହାର କରିଲେ ଆପଣଙ୍କର ଯେତେ ମଧ୍ୟ ଗୁପ୍ତ ସମସ୍ୟା ଅଛି ସେସବୁ ଦୂର ହୋଇଯିବ। ଏହି ଉପାୟଟା ଆପଣମାନେ ଅତି ସହଜରେ ମଧ୍ୟ କରିପାରିବେ, ଆଉ ଯେଉଁ ଜିନିଷ ଆପଣଙ୍କୁ ଦରକାର ପଡ଼ିବ ସେଇଟା ଅତି ସହଜରେ ଯେକୌଣସି ଚେରିମୂଲି ଦୋକାନରେ କିମ୍ବା ଅନଲାଇନ୍ ସପିଂ ସେଣ୍ଟରରେ ଆପଣମାନେ ଅତି ସହଜରେ ପାଇପାରିବେ। ତା ସହିତ ଆମ ପାଖରେ ମଧ୍ୟ ଏହି ଜିନିଷ ଉପଲବ୍ଧ ଅଛି। ସର୍ବପ୍ରଥମେ ଜାଣିନେବା ଏହି ପ୍ରୟୋଗ ବିଧି ଆପଣମାନେ କେଉଁ ସମସ୍ୟା ପାଇଁ ପ୍ରୟୋଗ କରିବେ। ଦେଖନ୍ତୁ, ଏମିତି ଅନେକ ପୁରୁଷ ମଧ୍ୟ ଅଛନ୍ତି ଏବଂ ସ୍ତ୍ରୀ ମଧ୍ୟ ଅଛନ୍ତି ଯେଉଁମାନେ କି ଶୀଘ୍ର ପତନର ଶିକାର ହୋଇଥାନ୍ତି। ଏହି ଶୀଘ୍ର ପତନ କେବଳ ପୁରୁଷକୁ ହୋଇନଥାଏ, ଏହି ଶୀଘ୍ର ପତନ ଉଭୟ ସ୍ତ୍ରୀକୁ ମଧ୍ୟ ହୁଏ ଏବଂ ପୁରୁଷକୁ ମଧ୍ୟ ହୋଇଥାଏ। ଯଦିଚ ଆମେ ନିଜର ସ୍ତ୍ରୀ କିମ୍ବା ନିଜର ପ୍ରେମିକା ସହିତ ମିଳାମିଶା କରୁଥାଉଁ, ହଠାତ୍ ଆମର ଧାତୁ 1 ମିନିଟ୍ ଭିତରେ ଖସିଯାଏ, ଫଳରେ କେହି ମଧ୍ୟ ସନ୍ତୁଷ୍ଟି ଅନୁଭବ କରନ୍ତି ନାହିଁ। ସମସ୍ତ ସ୍ତ୍ରୀ ସମସ୍ତ ପୁରୁଷ ଚାହାନ୍ତି ଯେ ଘଣ୍ଟା ଘଣ୍ଟା ଧରିକି ସେମାନେ ଶାରୀରିକ ସୁଖ ଅନୁଭବ କରିବେ, କିନ୍ତୁ ଆମର କିଛି ଗୁପ୍ତ ସମସ୍ୟା ଜନିତ ସେସବୁ ସମ୍ଭବ ହୋଇନଥାଏ। ତେଣୁ ଆମକୁ ଏହାର ନିରାକରଣ ନିତାନ୍ତ ଆବଶ୍ୟକ ପଡ଼ିଥାଏ, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହୁଛି। ଆପଣ ଜାଣିଲେ ଏହା କାହିଁକି ବ୍ୟବହାର କରିବା, ଏବେ ଜାଣିନେବା ଆପଣଙ୍କୁ ଏଥି ନିମନ୍ତେ କ'ଣ କ'ଣ ଦରକାର ପଡ଼ିବ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କୁ କୌଣସି ବି ଔଷଧ ପତ୍ର ଦରକାର ଥିଲେ ଆମକୁ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯେଉଁମାନଙ୍କୁ ଟେକ୍ ବିଜ୍ଞାନ ଅଏଲ୍ କିମ୍ବା ମସିନ୍ ଦରକାର ଥାଏ ତାହେଲେ ଆମକୁ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଟେକ୍ ବିଜ୍ଞାନ ଅଏଲ୍ ଏବଂ ମସିନ୍ ଏହା କମ୍ବୋ ପ୍ୟାକ୍ ହିସାବରେ ଆସୁଛି। ଏହାର ପ୍ରାଇସ୍ ହେଉଛି 2650 ଟଙ୍କା। ଯଦି ଆପଣଙ୍କୁ କୌଣସି ବି ତାବିଜ ଦରକାର ଥାଏ, କେବଳ ଆପଣଙ୍କୁ ଯେଉଁ ସମୟରେ ଦରକାର ଥିବ ସେହି ସମୟରେ ହିଁ ଆପଣ କଲ୍ କରନ୍ତୁ, କାରଣ ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନେ କି ଅଯଥାରେ ମଧ୍ୟ ଫୋନ୍ କରୁଛନ୍ତି। ସେଥିପାଇଁ ମୋ ସାନ ଭାଇ ବିରକ୍ତ ହେଉଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ଯେତେବେଳେ ଦରକାର ହେବ ସେହି ସମୟରେ ହିଁ କଲ୍ କରନ୍ତୁ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କୁ ସର୍ବପ୍ରଥମେ ପଇସା ପେ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ 10 ଦିନ ଭିତରେ ଏହି ଜିନିଷ ଯାଇକି ଆପଣଙ୍କ ଘରେ ବାଇ ପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ। ଯେଉଁମାନେ ପ୍ରଥମେ ପଇସା ଦେବା ପାଇଁ ପ୍ରସ୍ତୁତ ସେମାନେ ହିଁ କଲ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ କେତେ ଗୁଡ଼ିଏ ବୀଜ ଶୋ ହେଉଛି ବା ମଞ୍ଜି ଶୋ ହେଉଛି। ଆପଣମାନେ ଏହି ବୀଜ ବା ଏହି ମଞ୍ଜିକୁ ଦେଖିଲା ମାତ୍ରକେ ଭାଇ ଆପଣ ଚିହ୍ନି ପାରିବେ ନାହିଁ। ଏହାର ନାମ ମୁଁ ଆପଣଙ୍କୁ କହୁଛି, ଏହାକୁ ବାଇଡଙ୍କ ମଞ୍ଜି ବୋଲି କହନ୍ତି। ତା ସହିତ ମୁଁ ଏହାକୁ ପ୍ରସ୍ତୁତି ବିଧି ସହିତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହି ବାଇଡଙ୍କ ମଞ୍ଜିକୁ ମୁଁ ଆଣିଛି, ତାପରେ ଗାଈ କ୍ଷୀରରେ ମୁଁ ଏହାକୁ ସିଝେଇ ଦେଇଛି। 1 କିଲୋ ବାଇଡଙ୍କ ମଞ୍ଜିରେ 1 କିଲୋ କ୍ଷୀର ମିକ୍ସ କରିଛି। ଯେତେବେଳେ ଏହି କ୍ଷୀର ସମ୍ପୂର୍ଣ୍ଣ ଭାବରେ ଉଡ଼ିଯିବ, ତାକୁ କ'ଣ କରିବେ, ଓହ୍ଲେଇକି ଆପଣ ଶୁଖାଇ ଦେବେ। କିନ୍ତୁ ଶୁଖାଇବା ପୂର୍ବରୁ ଏହାର ଚୋପାକୁ ନିହାତି ବାହାର କରିବାକୁ ପଡ଼ିଥାଏ। ତେଣୁ ଆପଣମାନେ ସାବଧାନ ହେଇକି ଏହାର ଚୋପାକୁ ବାହାର କରିଦେବେ, ଆଉ ସମ୍ପୂର୍ଣ୍ଣ ଶୁଖିଗଲା ପରେ ଏହାକୁ ଗୁଣ୍ଡ କରିଦେବେ ଗ୍ରାଇଣ୍ଡର କିମ୍ବା ପଥରରେ। ତାପରେ ଏହାକୁ ଯତ୍ନ ସହକାରେ କୌଣସି କାଚ ପାତ୍ରରେ ରଖିବେ ଏବଂ ଏହାକୁ ଆପଣ ପ୍ରତିଦିନ ସକାଳୁ ବ୍ୟବହାର କରିବେ। ତ କେମିତି ବ୍ୟବହାର କରିବେ? ପ୍ରଥମେ ଆପଣ ଗାଈ କ୍ଷୀର ହେଉ କିମ୍ବା ଓମଫେଡ଼ କ୍ଷୀର ହେଉ ଗୋଟେ ଗ୍ଲାସ୍ ନେବେ। ତାପରେ ଏହି ବାଇଡଙ୍କ ମଞ୍ଜିର ଗୁଣ୍ଡ 2 ଚାମଚ ନେବେ। ତାପରେ ଆପଣ ଏହାକୁ ପିଇଯିବେ। କେବଳ ସକାଳୁ ଖାଲି ପେଟରେ ହିଁ ଏହା ବ୍ୟବହାର କରିବେ। ତାପରେ ଆପଣ 2 ଘଣ୍ଟା ପରେ କୌଣସି ନା କୌଣସି ଖାଦ୍ୟ ଖାଇବେ, କିନ୍ତୁ ଆପଣ ଏହା ପିଇବେ ଆଉ କୌଣସି ଖାଦ୍ୟ ଖାଇବେ ସେମିତି କରିବେ ନାହିଁ। ତାପରେ ଦେଖିବେ ଆପଣଙ୍କର 15 ଦିନ ହଉ ହଉ ଆପଣଙ୍କର ଉତ୍ତେଜନା ଶକ୍ତି ଏତେ ମାତ୍ରାରେ ବୃଦ୍ଧି ହେବାକୁ ଲାଗିବ ଯେ ଆପଣ ଯେତେବେଳେ କି 1 ମିନିଟ୍ ଭିତରେ ଆପଣଙ୍କର ଧାତୁ ବାହାରି ଯାଉଥିଲା, କିନ୍ତୁ ଏହା ବ୍ୟବହାର କରିବା ପରେ ଆପଣ ଭାଇ ନିହାତି 15, 20, 30 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟିଂ କରିବ। ତାପରେ ଆପଣ ମଧ୍ୟ ଖୁସି ହେବେ ଏବଂ ଆପଣଙ୍କର ପାର୍ଟନର ମଧ୍ୟ ନିହାତି ଖୁସି ହେବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଆପଣ ଯେତେ ମଧ୍ୟ ଧାତୁବର୍ଦ୍ଧକ ଜିନିଷ ବ୍ୟବହାର କରିବେ ସେଥିରେ କ୍ଷୀର ନିହାତି ଆବଶ୍ୟକ ପଡ଼ିଥାଏ। ସେଇଟା ଓମଫେଡ଼ କ୍ଷୀର ହେଉ କିମ୍ବା ଗାଈ କ୍ଷୀର ହେଉ, କିନ୍ତୁ କ୍ଷୀର ନିହାତି ଆବଶ୍ୟକ। ଏମିତି କେତେ ଜଣ ଅଛନ୍ତି ଯେଉଁମାନେ କହନ୍ତି, ସାର୍ ଆମେ କ୍ଷୀର ପାଇବୁ ନାହିଁ, ପାଣି ବ୍ୟବହାର କରିବୁ, ଅମୁଲ ବ୍ୟବହାର କରିବ। ନା ଭାଇ, ସେମିତି କରିବେ ନାହିଁ। ଆପଣ ଓମଫେଡ଼ କ୍ଷୀର ନିଅନ୍ତୁ, କିନ୍ତୁ କୌଣସି ପାଣି ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ପାଣି ବ୍ୟବହାର କରିବେ ତାହେଲେ ଆପଣଙ୍କର ପତଲା ଥିବ ପୁଣି ଅଧିକ ପତଲା ହେଇଯିବ, ସେଥିପାଇଁ ଆପଣ ପାଣି ବ୍ୟବହାର କରିବେ ନାହିଁ।